Welcome to my channel. କେମିତି ଅଛନ୍ତି ସମସ୍ତେ? ଆଉ ହାଲଚାଲ ସବୁ କ'ଣ ନା? ହାଲଚାଲ ସବୁ ଭଲ ରହିବା ଦରକାର ସାଙ୍ଗମାନେ। ସବୁବେଳେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଓକେ ସାଙ୍ଗମାନେ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା ଏଜ୍ ୟୁଜୁଆଲ୍, ସବୁଦିନ ଯେମିତି, କିନ୍ତୁ ସବୁଦିନ କିଛି ଡିଫରେଣ୍ଟ ଡିଫରେଣ୍ଟ ଥାଏ। ଆଜି ବି କିଛି ଡିଫରେଣ୍ଟ ଥିବ, ତ ବ୍ଲଗ୍ କଣ୍ଟିନ୍ୟୁ ଦେଖନ୍ତୁ, ଜାଣିପାରିବେ। ଓକେ ସାଙ୍ଗମାନେ, ମାନେ ଗେଲି ଆସିଲା। ଆଉ କ'ଣ ଆଣିଛି ଗେଲି? ଲେସ୍ ନେଇ ମୋ ପାଇଁ ଗୋଟେ, ତା ପାଇଁ ଗୋଟେ ଲେସ୍ ଆଣିଛି ଆଉ ମୋ ପାଇଁ ଗୋଟେ ଲେସ୍ ଆଣିଛି।
ଆଉ ମୋ
ଏବେ ଆମେ ଦି ଜଣ ମିଶିକି ଖାଇବୁ।
Who are you?
Spelling କରିଦେ।
ଚାରିଟା ଖାଇଲି।
ମତେ ଅନଲିମିଟେଡ ଆଡ୍ ଦେଖାବି।
ଏତେ ଇଚ୍ଛା।
ଏଇଟା ନାଇଁ ମିଳିବ।
From WhatsApp, Chiku, a camera emoji photo.
ଭଲ ଅଛି ରାଗ ରାଗ।
ଏଇଟା ଟିକେ ଖଟା ଲାଗୁଛି, ସେଟା ବଢିଆ ଯେ ବେଶୀ ଆଣ୍ଟ।
ଲେସ୍ ଖିଆ ସରିଲା, ଏବେ ଆମ୍ବ ଖିଆ ଚାଲିଛି। ଏଇ ମିଠା ଲାଗୁଛି।
ଭଲ ଅଛି।
ରୋଷେଇ ଷ୍ଟାର୍ଟ କରିବା। ସେଟା ଷ୍ଟାର୍ଟ କରିଦେବି। କ'ଣ କରିବି? ହଁ, ଦେଖନ୍ତୁ ସାଙ୍ଗମାନେ, ସେଦିନ ଚିକେନ୍ ହେଇଥିଲା, ତ ଏତିକି ଚିକେନ୍ ରହିଯାଇଛି। ତ ଚିକେନ୍ ତରକାରୀ କିଏ ଖାଇବେନି କହିଲେ, ବୋଉ ଖାଇବନି କି ଚିକୁ ଖାଇବନି କହିଲା। ତ ମୁଁ ଏଇଟା ଗୋଟେ ଏ ଚିକେନ୍ କଷାଟାରେ ପଲଉ ବନେଇଦେବି ଆଜି। ଆପଣ ଏ ରେସିପିଟା ଦେଖନ୍ତୁ ଆଉ ଘରେ ବି ନିଜେ ଟ୍ରାଏ କରନ୍ତୁ। ଏଇଟା ବହୁତ ଇଜି ଆଉ ଆରାମସେ ଆପଣ କରିପାରିବେ। ଯଦି ଚିକେନ୍ କଷା କି କରି ରହିଯାଇଛି ଘରେ, ତ ଏଇଟା କରିକି ଖାଇଦେବେ, ବଢ଼ିଆ। ବି ଆସିଛି ଆଉ ରୋହି ମାଛ ବି। ମାଛ ଭାଜିକି ଖାଇସାରିଲେଣି ପଖାଳ। ଚିକୁ ବୋଉ ପଖାଳ ଖାଇଲେ ମାଛ ଭାଜିକି, ମୁଁ ଚା ପରଟା ଖାଇଦେଲି ଆଜି ଜଳଖିଆରେ। ଆଉ ଚିଙ୍ଗୁଡ଼ି ମାଛ ଗୋଟେ ଝୋଳ କରିବି। ଆଉ ଏଇ ମାଛ ଯଦି କହିବେ ଯଦି ଭାଜିବି, ଅଦରୱାଇଜ୍ ରଖିଦେବି। ଆଉ ଏଠି ଦେଖନ୍ତୁ ଚିଙ୍ଗୁଡ଼ି, ଏଠି କେତେଟା ଚିଙ୍ଗୁଡ଼ି ବୋଉ ଛଡ଼େଇକି ରଖିଛି, ତୁ ଆଜି ଭାଜିକି ଖାଇବୁ। ମୁଁ କହିଲି ନାଇଁ, ମୋତେ ଇଚ୍ଛା ହେଉନି ଖାଇବାକୁ। ଆଉ ଚୋପା ଛଡ଼େଇକି ତୋ ପାଇଁ ରଖିଛି, ତୁ ଭାଜିକି ଖାଇବୁ କହୁଛି। ଦେଖାଯାଉ ଖାଇପାରୁଛି କି ନାହିଁ। ବେଳେବେଳେ ଖାଇଦେଉଛି, ବେଳେବେଳେ ଖାଉନି, ଇଚ୍ଛା ହେଉନି ଖାଇବାକୁ ମୋତେ। ଓକେ ସାଙ୍ଗମାନେ, ଚଲ ରୋଷେଇ ଷ୍ଟାର୍ଟ କରିବା। ଆଉ ଟିକେ କ୍ଲିନ୍ କରିଦେବି ପାଖଟା। ପୁରା କ୍ଲିନ୍ ରହିକି କାମ କରିବାକୁ ମୋତେ ଟିକେ ବି ଅସନା ଥିଲେ ମୋତେ ବହୁତ, କିଚେନ୍ ତ ଅସନା ଥିଲେ ମୋତେ ଜମା ଭଲ ଲାଗେନି। କ୍ଲିନ୍ କରିଦେବି, ତାପରେ କଟାକଟି ଷ୍ଟାର୍ଟ। ଟିକେ ପିଆଜ କାଟିବାକୁ ପଡ଼ିବ, ବଡ଼ ବଡ଼ ପିଆଜ କାଟିକି। ନୂଆ ଛୁରୀଟା ୟୁଜ୍ କରୁଛି, ଦେଖିବା କେମିତି କାଟି ହେଉଛି। ନା, ଏତେ ଗାଢ଼ ନାହିଁ ଛୁରୀଟା, ଷ୍ଟ୍ରଙ୍ଗ ବି ନାହିଁ, ଚଳିବ। ପିଆଜ ଗୁଡ଼ା ବି ଆଜିକାଲି ଏତେ ମଇଳା ଆସୁଛି। ମୁଁ ପିଆଜ ଗୁଡ଼ା ସବୁ ଚୋପା ଛଡ଼େଇକି ରଖୁଛି, ଚୋପା ଛଡ଼େଇ ଦେଲା ପରେ ଧୋଉଛି, ତାପରେ କାଟୁଛି। ଆଉ ଗୋଟେ ଟିପ୍ସ ସାଙ୍ଗମାନେ, ପିଆଜ କାଟିଲା ବେଳେ ଏ ପାର୍ଟଟା ସବୁବେଳେ କାଟି ଦେଉଥିବେ, ଅଦରୱାଇଜ୍ ଏଇଟା ବହୁତ ଗରମ କରେଇଦେବ ପେଟ ଆଉ ବହୁତ ଖରାପ ବି ଏଇଟା ଦେହ ପାଇଁ। କାଟିଦେଲେ ଭଲ। ଦେଖନ୍ତୁ କେମିତି ମଇଳା ପିଆଜ ଆସିଛି। ସବୁ ଧୋଇକିନା କାଟିବାକୁ ପଡ଼ିବ। ଭଲ ଏବେ ସଉଦାରେ ଯେଉଁ ଅଣା ହେଇଥିଲା, ଭଲ ପିଆଜ ଦେଇନି ଆଜି। କାଲି ମୁଁ ଦେଖୁଥିଲି, ପିଆଜ ଗୁଡ଼ା କିଛି ଭଲ ଦେଇନି, ଅଦା ବି ଭଲ ଦେଇନି। ଏ ମାସରେ ପିଆଜ ବି ଭଲ ନାହିଁ, ଅଦା ବି ଭଲ ଦେଇନି।
ଚିକେନ୍ ପଲଉ ପାଇଁ ପ୍ରଥମେ ପ୍ରେସର୍ କୁକର୍ରେ ରିଫାଇଣ୍ଡ ତେଲ ଦେବେ, ତାପରେ ତେଜପତ୍ର, ଡାଲଚିନି, ଅଳେଇଚ, ଅନାସୀ ଫୁଲ ଆଉ ଟିକେ ଜିରା ଫୁଟେଇଲି।
ତିନିଟା ପିଆଜ କାଟିଛି ସାଙ୍ଗମାନେ, ପିଆଜ ପକେଇବି। ପିଆଜ ଟିକେ ନାଲି ହେଇଗଲେ ତାପରେ ଅଦା ରସୁଣ ପେଷ୍ଟ ପକେଇବା। ଅଦା ରସୁଣ ପେଷ୍ଟ ଟିକେ ପକେଇବା। ଗୋଟେ ଗ୍ଲାସ୍ ଚାଉଳ ନେଇଛି ସାଙ୍ଗମାନେ ମୁଁ, ତାର ଡବଲ୍ ପାଣି ନେବି।
ଚାଉଳଟାକୁ 5-10 ମିନିଟ୍ ଟିକେ ବତୁରେଇ ଦେବି ପାଣିରେ। ଓକେ, ଟିକେ ଧୋଇକି ବତୁରେଇ ଦେଇଛି।
ଗୋଟେ ଟମାଟୋ କାଟିକି ଦେଲି।
ମସଲା ପକାଇଦେବା ସାଙ୍ଗମାନେ, ଟିକେ ନାକୁ ହଳଦୀ, ଟିକେ ଲଙ୍କାଗୁଣ୍ଡ, କାରଣ ସେଇଟା ଇଏ ହେଇଛି ଆଗରୁ, ଚିକେନ୍ କଷାଟା ହେଇଯାଇଛି, ତ ସେ ଅନୁସାରେ ମସଲା ପଡ଼ିବ। ବିରିୟାନୀ ମସଲା ପକାଇଦେଲି। ଆଉ ଏଜ୍ ୟୁଜୁଆଲ୍ ଆମର ଫେଭରେଟ୍ ଚିକେନ୍ ମସଲା, ଚିକେନ୍ ମସଲା ବି ପକାଇଦେଲି। ଏବେ ଚାଉଳ ପକାଇଦେବି।
ଚାଉଳ ବି ପକାଇଦେଲି।
ଆସିଗଲେ ମେନ୍ ଚିକେନ୍ କଷା। ତ ଏଇଟା ଆ ଲାଗି ଆଜି ଭଲ ଉଠାଉଛି। ତ ଆଜି ମେନ୍ ରୋଲ୍ ଆର ଚିକେନ୍ କଷାର। ଦେଖନ୍ତୁ, ତ ଏ ପକାଇଦେଲି ଚିକେନ୍ ଗୁଡ଼ା। ଆଉ ଟିକେ ଘାଣ୍ଟି ଦେବା। ଆଉ ସାଙ୍ଗମାନେ, ବହୁତ ହି ବଢ଼ିଆ ସ୍ମେଲ୍ ଆସୁଛି ଏବେ। ତାପରେ ପାଣି, ଗରମ ପାଣି କରି ଦେଇଦେବି, ଶୀଘ୍ର ହେଇଯିବ। ଗରମ ପାଣି କରିଦେବି ତ ଶୀଘ୍ର ହେଇଯିବ। ଏବେ ଗରମ ପାଣି କଲି ଦେଇଦେବି। ଆଉ ଗୋଟେ ଚାଉଳକୁ 2ଟା ପାଣି, ସେଇଟା ତ ସମସ୍ତେ ଜାଣିଛନ୍ତି। ଆଉ କ'ଣ, ଆଉ ଗୋଟେ ମେନ୍ ଜିନିଷ ରହିଯାଇଛି, ଲୁଣ। ଯାହା ବିନା ସବୁ କିଛି ଅଧୁରା, ଟେଷ୍ଟଲେସ୍ ହେଇଯିବ। ତ ଲୁଣଟା ପକାଇଦେବ। ଲୁଣ ସ୍ୱାଦ ଅନୁସାରେ, ଚିକେନଟା ତ ଅଲରେଡ଼ି ଲୁଣ ଅଛି, ଆଉ ଟିକେ ଚାଉଳ ଦେଖିକି ପକାଇବେ। ଆଉ ଗୋଟେ ସେକେଣ୍ଡର ଆସୁଛି ଗିଲିମା। ତାପରେ ହ୍ୱିସିଲ୍ ଦେବା, ଫୁଟିଲେ ବସ୍ हो ଗୟା। ଗୋଟେ ସିଟ୍ରେ ହେଇଯିବ, ଚାଉଳ ଦେଖିକି। ଆଉ ଖୋଲିକି ଦେଖିବା। ଟେଣ୍ଟେଣେ, ବାସ୍ନାଟା ବଢ଼ିଆ ଅଛି। ଦେଖନ୍ତୁ ସାଙ୍ଗମାନେ, କେତେ ସୁନ୍ଦର ହେଲା, ଖିଲା ଖିଲା ଫୁଲ। ଗୋଟେ ଆଳୁ ରହିଯାଇଥିଲା ତା ସହିତ।
ଆପଣମାନେ ବି ଏମିତି ଇଜି ୱେରେ ଚିକେନ୍ ପଲଉ କରି ଖାଆନ୍ତୁ, ବହୁତ ହି ବଢ଼ିଆ ଲାଗିବ। ଥରେ ଟ୍ରାଏ କରନ୍ତୁ। ମାଛ ଭଜା କିଏ ଖାଇବେନି ଆଉ ଭାତ ସହିତ କହିଲେ ସେକେଣ୍ଡ ଟାଇମ୍, ତ ମାଛ ଫ୍ରିଜ୍ ରଖିଦେଲି। ଆଉ ଏପଟେ ଚିଙ୍ଗୁଡ଼ି ବି ମସଲା ସବୁ ଗୋଳା ଗୋଳି କରି ରଖିଲି, କିନ୍ତୁ ଆଉ ଖାଇବାକୁ ଇଚ୍ଛା ହେଲାନି।
ଟିକେ ଚିଙ୍ଗୁଡ଼ି ଭାଜିବି, ତ ଏଇଟା ଟିକେ ଅଦା ରସୁଣ ପେଷ୍ଟ, ହଳଦୀ,
ତ ଚିଙ୍ଗୁଡ଼ି ମାଛ ବି ଭାଜିଲିନି, ସେଇଟା ବି ସବୁ ମସଲା ଗୋଳା ଗୋଳି କରିକି ଫ୍ରିଜରେ ରଖିଦେଲି।
ତିଖା ଲାଲ ଟିକେ, ଆଉ ଟିକେ ମସଲା, ଏଠି ଲୁଣ ପଡ଼ିବ, ଲୁଣ।
ଅଦା ରସୁଣ ପେଷ୍ଟ, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ମସଲା ଗୁଣ୍ଡ ସବୁ ମିକ୍ସ କରିଦେଲି, ରଖିଦେଲି ଫ୍ରିଜରେ। ଆଉ
ଏତେ ଛିଟକା ବସି ପକଉ ପକଉ ଘୋଡ଼େଇ ଦେବା କଥା, ଅଦରୱାଇଜ୍ ଗ୍ୟାସ୍ ଛିନଛତ୍ର ଛିଟକା। ତେଲରେ ଭଲସେ ଟିକେ ଭାଜିଦେବି, ତାପରେ ଝୋଳ ବନେଇବି। ଚିଙ୍ଗୁଡ଼ି ଅଲମୋଷ୍ଟ ଭାଜି ହେଇଗଲାଣି, ଆଉ ଟିକେ ଭାଜିବି, ତାପରେ ହେଇଗଲା। ଅଦା ରସୁଣ ସବୁବେଳେ ମୁଁ ବହୁତ ଟିକେ ବାଟିକି ରଖିଦିଏ ସାଙ୍ଗମାନେ, ରୋଷେଇ କଲାବେଳେ ଶୀଘ୍ର ଇଜି ହେବ, ସୁବିଧା ହେବ। ନହେଲେ ସେ ଅଦା ରସୁଣ ପେଷ୍ଟ କରିବାକୁ ସମୟ ଲାଗିଯାଏ। ତ ମୁଁ ସବୁବେଳେ ବାଟିକି ଏମିତି ରଖିଦିଏ। ଆଜି ବି ବାଟିଦେଲି, ସରିଯାଇଥିଲା। ଗୋଟେ ବଡ଼ କାମ ସରିଲା, ଅଦା ରସୁଣ ପେଷ୍ଟ। ରୋଷେଇ କରି ଆସିଲାଠୁ ଅଦା ରସୁଣ ନଥିବ ବୋଲେ ବଡ଼ ଅସୁବିଧା। ତ ବାଟିକି ରଖିଦିଅ ଫ୍ରିଜରେ, ଚାଲିଲା ଗୋଟେ ଦିନ।
ଏପଟେ ମୁଁ ଆଳୁ ଚିଙ୍ଗୁଡ଼ି ଝୋଳ ପାଇଁ ଆଳୁକୁ ତେଲରେ ଭାଜି ନେଲି, ତାପରେ ପିଆଜ ପକେଇ ତାପରେ କରିବି। ଆଉ ଦେଖନ୍ତୁ, ପିଆଜ ଭାଜି ହେଇଗଲା, ତାପରେ ଅଦା ରସୁଣ ପେଷ୍ଟ ପକାଇଦେଲି। ଅଦା ରସୁଣ ପେଷ୍ଟକୁ ଟିକେ ଭାଜି ନେଲି, ତାପରେ ମସଲା ସବୁ ପକାଇଦେଲି, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ମସଲା ଗୁଣ୍ଡ।
ମୋ ବାରିପଟର କୁନି କୁନି ଟମାଟୋ, ଛୋଟ ଛୋଟ ଟମାଟୋ ଗୁଡ଼ା ପକେଇ ତରକାରୀ କରିବି।
ବଗିଚାରୁ ବାହାରିଥିବା ଟମାଟୋ।
କାଲି ବି ପକେଇଥିଲି, ଆଜି ବି ଏଇ ଟମାଟୋ ପକେଇ ତରକାରୀ କରିବି। ମସଲା କଷି ହେଇଗଲାଣି, ସାଇଡ଼୍ ବଢ଼ିଆ ସାଇଡ଼୍ ତେଲ ସବୁ ଛାଡ଼ିଲାଣି, କଲର୍ଟା ବି ବହୁତ ସୁନ୍ଦର ହେଲା। ଆଉ ଟିକେ କଷିବି, ଲୁଣ ପକେଇବି, ତାପରେ ଚିଙ୍ଗୁଡ଼ି ଦେଇଦେବି। ଲୁଣଟା ପକେଇଦେବା।
ସ୍ୱାଦ ଅନୁସାରେ ଲୁଣ ପକାଇଦେଲି। ଚିକେନ୍ ମସଲା ପକାଇଲି। ତାପରେ ଗରମ ପାଣି ଦେଇଦେଲି। ଗରମ ପାଣି ଦେଲେ ଟିକେ ସମୟ ପରେ ତରକାରୀ ରେଡ଼ି। ଆଉ ଏବେ ସମସ୍ତଙ୍କ ପାଇଁ ମୁଁ ଖାଇବାକୁ ବାଢ଼ି ନେଉଛି।
ଆଳୁ ବି ଖାଇବାକୁ କହୁଥିଲି।
ଛିପିଥିଲେ ସବୁ ଗୁଡ଼େ ଥା ଛିପି।
ଆମେ ସବୁ ବସିକି ଖାଉଛୁ ଏବେ। ଆଉ ମୋର ଖାଇବା ଏଇଟା ପଖାଳ ଭାତ, ତରକାରୀ, ଆଉ ଗୋଟେ କ'ଣ ଏଇଟା ଫୁଲ ଆଉ ପିଆଜ, ବୋଇତାଳୁ ଫୁଲ ପିଆଜ ମିଶେଇ ଗୋଟେ ଭଜା କରିଛି। ଆଉ ଗେଲି ମା ଏଇଠି ବସିକି ଖାଉଛି। ସେ ତାକୁ ଚିଙ୍ଗୁଡ଼ି ଜମା ଖାଇବା ନହେଲେ ସେ ଖାଲି ପଲଉ ଆଉ ଆଳୁ ଝୋଳ ବି ଖାଇବନି କହୁଥିଲା। କହିବାରୁ ଟିକେ ନାକୁ ଖାଉଛି ଏବେ। ଆଉ ଇଏ ଟନସିଲ୍ ଅଛି ମୋର।
ପାଣି ଗରମ ପାଣିରେ
ଗାର୍ଗଲିଂ କରିବ ଟିକେ।
ଏବେ ମା ପୁଅ ମିଶିକି ମନ୍ଦିର ଯାଉଛନ୍ତି ଠାକୁରାଣୀ ଯାତ୍ରାର ଦର୍ଶନ କରିବା ପାଇଁ ମାଆଙ୍କର। ସେମାନେ ଆଜି ଯାଇକି ଆସିବେ, ମୁଁ କାଲି ଯିବି। ଆଉ
ଆଉ ଏବେ ସେମାନେ ମା ପୁଅ ମନ୍ଦିର ଗଲେ। ମନ୍ଦିର ମାନେ ଠାକୁରାଣୀ ଯାତ୍ରା, ମାଆଙ୍କର ଦର୍ଶନ କରିବା ପାଇଁ, ହାଣ୍ଡି ଦର୍ଶନ। ଆଉ ମୁଁ ଏବେ ଟିକେ ରେଷ୍ଟ ନେବି, ତାପରେ କଥା ହେବ ସାଙ୍ଗମାନେ। ସେତେବେଳେ ମୋ ପାଇଁ ଲସି ନେଇକି ଆସିଥିଲେ, ତ ମୁଁ ଟିକେ ଖୋଲିଲି, ଏବେ ପିଇବି ଲସି। ଥଣ୍ଡା ଥଣ୍ଡା କୁଲ୍ କୁଲ୍ ଲସି ଟିକେ ପିଇବା। ମୋତେ ଲସିରେ ଟିକେ ଅଧିକ କାଜୁ ପକେଇ ପିଇବା ଇଚ୍ଛା, ତ ସିଏ ତ ପକେଇକି ଦେଇଥିଲା, ମୁଁ ଏକ୍ସଟ୍ରା ପକେଇ ଦେଉଛି। ଏବେ ପିଇବି।
ଓକେ ସାଙ୍ଗମାନେ, ଲସି ପିଇକି ମୁଁ ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି। ନିଜର ଖ୍ୟାଲ ରଖନ୍ତୁ, ନିଜ ପରିବାରର ଖ୍ୟାଲ ରଖନ୍ତୁ, ସମସ୍ତେ ଭଲରେ ରୁହନ୍ତୁ। ଯଦି ବ୍ଲଗ୍ ଭଲ ଲାଗୁଛି ତ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ଓକେ ସାଙ୍ଗମାନେ, ବାଏ ବାଏ।